କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ବନାଞ୍ଚଳରେ କାର୍ଯ୍ୟରତ ଏସିଏଫ୍ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ବାଲିଗୁଡ଼ାକୁ ବଦଳି ନିର୍ଦ୍ଦେଶ ଆସିଥିବାରୁ ଆଜି ଶାଳପଡ଼ାସ୍ଥିତ ବନଖଣ୍ଡ ଅଧିକାରୀଙ୍କ ସଭାଗୃହରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଏବଂ ଡିଏଫ୍ଓ ଅଭୟ କୁମାର ଦଳେଇ ଓ ସମ୍ମାନିତ ଅତିଥି ଭାବେ ବନାଞ୍ଚଳ ଅଧିକାରୀ ମାର୍ଶାଲ କିସ୍କୁ, ଉମାକାନ୍ତ ଦାସ, ରମାକାନ୍ତ ସେଠୀ, ନବକିଶୋର ନାୟକ, ବନପାଳ ଅନନ୍ତ ଚରଣ ପରିଡ଼ା, ମଳୟ କୁମାର ସାହୁ ପ୍ରମୁଖ ଯୋଗଦେଇ ଶ୍ରୀ ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଏବଂ ସମୟାନୁବର୍ତ୍ତିତାକୁ ଉଚ୍ଚ ପ୍ରଶଂସା କରିବା ସହିତ ଉତ୍ତରୀୟ ଦେଇ ବିଦାୟୀ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିସହିତ ନୂତନ ଏସିଏଫ୍ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଅଶୋକ କୁମାର ବିଶ୍ୱାଳ, ସୂର୍ଯ୍ୟକାନ୍ତ ବେହେରାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।